ଏଇଟା ହଉଛେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଚାଣ୍ଟିପାଲି ପଞ୍ଚାୟତ ଭୁନ୍ଦବାହାଲ ଗାଁର ଦୃଶ୍ୟ। ମଝା ଗାଁ ଖୁଲି ଆଣ୍ଠେ ଲେଖା ପାଏନ୍ ଅଛେ। ଗାଁ ମଝାଥି ଝୁରି ଚାଷ କଲେ ବି ଚଲବା। ବର୍ଷା ମାସ ଆଇଲା ଦିନୁ ଗୁଲଗୁଲା ହଉଛନ୍ ଗାଁ ଲୁକେ। ପାଏନ୍ ମାଡ଼ି ମାଡ଼ି ଗାଁଟା ଯାକ ଲୋକ ବୋରିଂକେ ପାଏନ୍ ନେଇ ଯାଉଛନ୍। ସକାଲୁ ବେଲବୁଡ଼ା ତକ୍ ଲୋକେ ପାଏନ୍ ମାଡ଼ି କରି ଯାଉଛନ୍, ଆଉଛନ୍, ଆଉଛନ୍, ଯାଉଛନ୍। ଗାଁ ଭିତରେ ପାଏନ୍ ଜମା ହେଇଯିବାର୍ନୁ ମଶା ଗୁଣିଆ ହେଇକରି ଲୋକେ ବେମାର ସେମାର ଥି ପଡୁଛନ୍। ଇ ବାବଦ ଥି ଗାଁ ଲୋକେ ସରପଞ୍ଚ ଆର୍ ପଞ୍ଚାୟତର ଇଓଙ୍କୁ କହି କହି ଥକି ଗଲେନ। ହେଲେ ପଞ୍ଚାୟତ ନ ପାଣ୍ଠିର ଅଭାବ ଲାଗି କାମ ହୋଇ ନାଇଁ ପାରବାର ବୋଲି କହୁଛନ୍।
ଅଛନ୍ କି ନି? ତମର ପଞ୍ଚାୟତ ଲୋକ ଅଛନ୍ କି ନି? ଟଙ୍କା ଅଛେ କି ନି କି ମାଗି ଖାଉଛନ୍? ଆମେ କେଡ଼େ ଦୁଃଖେ ଚଲୁଛୁଁ। ପାଏନ୍ ବୋହି କରି ହେଲେ ଇନ ହିଟି ପଡିଲେ ଆମର ଜୀବନ ଯିବା।
ଆଠେ ପାନି ହେଲେ ଚାଲୁଛନ୍, କେନ୍ ଗାଁ ଲୋକ କିଏ ହେଲେ ଚାଲୁଛେ ନାଇଁ, ସେ ଜଣକର ସୁବିଧା ନାଇଁ ସେ।
ସରପଞ୍ଚ ନାଇଁ ଶୁନବାର ଯେ।
ତୁମେ ତ ନା କେ ସରପଞ୍ଚ କରିଛ ବୁଆ, ଭୋଟ ଦେଇଛ ନି ହେବା। ମନିକେ ଡାକି ଆନବ ତ ତାକେ ପଦୁ କେଜିନି କେନ୍ତା ସରପଞ୍ଚ ଆଜେ ଆର୍ ଭୋଟ ନେଲା ବେଲେ କେ କେନ୍ତା ଏକ ବୁଆ ଏକ ହେତା ବୋଲୁଛି।
ଏନ୍ତା ହେବାର କଥା କେ ଏନ୍ତା ଗାଁରେ କେନ୍ ଗାଁନ ଯଦି ଏନ୍ତା ହେଇଛି ବୋଲେ ଦେଖିକରି ଦେଖ। ଭୁନ୍ଦବାହାଲ ଗାଁରେ କାକେ ଦିଶବାର କେତେ ସରପଞ୍ଚ ଅଛ, ବିଡିଓ ଅଛ, ଏତି ପାନି ଚାଲିକରି ଲୋକ ଆଜା ହଉଛନ୍। ସବକର ଘର ଦ୍ୱାର ଧସକି ଯାଉଛି, ଦେଖୁଛ ମାଟିର ଘର ମାନେ ଅଛି ତାଲି ଏଇଟା।
ପାନି ଲାଗି କେତେ ଥର କହିଲେ ବି କିଏ ନି ଶୁନବା। ସବୁଆଡ଼େ ଦେଖ ବୋଇଲେ ଏଇଟା କାଣା କରିହେବା? ଆମର ଦେଶ ଛାଡ଼ିକି ଅଲଗା ଦେଶ ଚଲାମୁ କାଁ? ଆମର ଲାଗି ଜାଗା ନାଇନ କେଁ? ବିଡିଓ ପାଖେ ପଇସା ନାଇନ ଆମର ଲାଗି। ସରପଞ୍ଚ ତ କେବେ ନି ଶୁନି। କେତେ ଏରିଆରେ ପାଏନ୍, କେତେ ପାଏନ୍ ଅଛେ ଦେଖ। ପୁରା ହଦ ପୁରା ଭାସି ଯାଉଛି।
ବାରମ୍ବାର ଇ ବାବଦେ କହି କହି ଥକିଗଲା ଉତାରୁ ଭୁନ୍ଦବାହାଲ ଗାଁ ନଥିବାର ଜଣେ ସଚେତନ ନାଗରିକ କୃଷ୍ଣଚନ୍ଦ୍ର କହ୍ନେର ଆମର ପାଖକେ ଇ ଭିଡିଓ ପଠେଇଛନ୍।
ଇ ରାସ୍ତାଟା ମୁଖ୍ୟ ରାସ୍ତା। ପ୍ରାୟ 10 ଖଣ୍ଡ ଗାଁ ଲୋକ ଇ ବାଟେ ଡେଲି ଆଜା କରୁଛନ୍। 10,000 ଲୋକରୁ ଉର୍ଦ୍ଧ୍ୱ ହେବେ ଡେଲି ଆଜା କରୁଛନ୍। ସ୍କୁଲ କଲେଜ ଛାତ୍ରଛାତ୍ରୀ ସବୁ, ମାଷ୍ଟର ଲେକ୍ଚର ମାନେ, ଆମର୍ ଗାଁ ସମସ୍ତେ ଜନସାଧାରଣ। ଆମର୍ ଇଆଡ଼ର ହରିଜନ ପଡ଼ାରେ ବୋରିଂର ପାଏନ୍ ଭଲ୍ ଲାଗ୍ସି। ଗାଁ ସାରା ଡେଲି ପାଏନ୍ ନେଇ ଆସନ୍। ମାଝି ଟୁକେ ବହୁତ କଥା କହୁଛନ୍, ବହୁତ ହିନସ୍ତା କରୁଛନ୍। ଯେନ୍ ଗାଁର ଯିବାର ଆଇବାର ଲୋକମାନେ ବି ବହୁତ କଥା କହୁଛନ୍ ଏ ସମସ୍ୟାକେ ନେଇକରି। ହେଲେ ପ୍ରଶାସନ ଏଥିର୍ ଲାଗି କିଛି ପଦକ୍ଷେପ ନି ନେବା, ସେଥିର୍ ଲାଗି ଆମେ ଦୁଃଖିତ। ଗତ 2 ବରଷ ହେଲାନ ଏ ସମସ୍ୟା ଲାଗି ରହିଛେ। ପ୍ରାୟ 300 ମିଟର ଏରିଆରେ 2.5 ଫୁଟ ପାଏନ୍ ଜମି ରହୁଛେ। ଘର ଦ୍ୱାର ମାନଙ୍କୁ ପାଏନ୍ ଢୁକି ଯାଉଛେ। 2.5 ଫୁଟ 3 ଫୁଟ ଲେଖା ଡେଙ୍ଗ କରାହେଇଛେ। ଅଧାତିଆ ଘର ଦ୍ୱାର ଧସକି ଗଲାନ। ଆମେ ବିଡିଓକେ କହୁଛୁଁ ଯେ ବିଡିଓ ବି ନି ଶୁନବା। ସରପଞ୍ଚ ମୋର୍ ପାଖେ ପଇସା ନାଇନ, ପଞ୍ଚାୟତରେ ପଇସା ନାଇନ ବୋଲୁଛନ୍। ଇଓକେ ଫୋନ୍ କଲେ ଇଓ ଫୋନ୍ ନି ଉଠେ, କେବେ ନି ଉଠେ। ଗଲା ବର୍ଷ କହିଲୁ ଯେ ହଁ ଆମେ କାମ ଦେମୁ, ଖରା ମାସେ କାମ କରିଦେବ ବୋଇଲେ, ପଇସା ଦେମୁ ବୋଇଲେ, ସେଟା ବି ନି ହେଲା। ମଝିଟା 3 ଫୁଟ ପାଏନ୍ ରହିଛି ସେ ମଝି ଏରିଆରେ, ଆର୍ ସାଇଡ଼୍ ସାଇଡ଼୍ ପୁରା 2.5 ଫୁଟ ପାଏନ୍ ରହିଛେ 300 ମିଟର ଏରିଆରେ। ଘର ଦ୍ୱାର ତ ଅଧା ତିଆ ଧସକି ଗଲାନ, ଭିତରକେ ପାଏନ୍ ମାନେ ସମି ଯାଉଛେ। ସରପଞ୍ଚ ଆମେ ଡେଲି କହୁଛୁଁ, ହେଲେ ସରପଞ୍ଚ ବି କେଭେ ନି ଶୁନି। ଦେଖିଆ ବୋଲେ ବି ଦେଖିନି ଆସିସି।
ଇଥର ରାଇଜେ ଡବଲ ଇଞ୍ଜିନ ସରକାର ଆନିଛନ୍ ଲୁକେ। ଡବଲ ଇଞ୍ଜିନ ସରକାର ଗାଇସିଲେଟ ବ୍ଲକ ଚାଟିପାଲି ପଞ୍ଚାୟତର ଭୁନ୍ଦବାହାଲ ଗାଁକେ କେତେ ଜଲ୍ଦି ପହଞ୍ଚି କରି ଲୋକର କାମ କରବା ହେଟାକେ ଲୋକ ଟାକି କରି ରହିଛନ୍। ଭୁନ୍ଦବାହାଲ ଗାଁନୁ କୃଷ୍ଣଚନ୍ଦ୍ର କନ୍ଧେରଙ୍କର ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।